ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲମଟାଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଯଦି ଏ ଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ସର୍ବପ୍ରଥମେ ଏହିଭଳି ଭୂତ ଗପ ଓ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଏହି କାହାଣୀ ଆମକୁ ସେୟାର କରିଛନ୍ତି ଅମ୍ଳାନ ଭଟ୍ଟ। ତ ସର୍ବପ୍ରଥମେ ଅମ୍ଳାନ ଭାଇଙ୍କୁ ଆମ ସହ ଏହି କାହାଣୀ ସେୟାର କରିବା ପାଇଁ ଧନ୍ୟବାଦ। ତାଙ୍କ କହିବା ଅନୁଯାୟୀ, ମୁଁ ଅମ୍ଳାନ, ଏହି କାହାଣୀଟି ମୋ ସହ ସେତେବେଳେ ଘଟିଥିଲା ଯେତେବେଳେ ଲକଡାଉନ ପ୍ରଚୁର ମାତ୍ରାରେ ଚାଲିଥାଏ। ଲକଡାଉନ ହୋଇଯିବା ଯୋଗୁଁ ମୋର ଆଉ ମୋ ପରିବାରର ଆର୍ଥିକ ସଙ୍କଟର ଘୋର ଅଭାବ ଦେଖାଦେଇଥିଲା। ତେଣୁ ମୋତେ କିଛି ନା କିଛି ଗୋଟେ କାମ କରିବାର ନିହାତି ଆବଶ୍ୟକ ଥିଲା, କାରଣ ମୁଁ କାମ ନ କଲେ ଘରେ ଆଗକୁ ଖାଇବା ପିଇବାରେ ବି ବହୁତ ଅସୁବିଧା ହୋଇଯିବ। କିନ୍ତୁ ଏପଟେ ମୋତେ କାମଟିଏ ବି ଠିକ୍ସେ ମିଳୁନଥାଏ। ଏମିତିରେ ଘରେ ବସି ବସି ଦିନଗୁଡ଼ିକ ଆରାମରେ କଟିଯାଉଥାଏ କି ହଠାତ୍ ମୋର ଦିନେ ମନେ ପଡ଼େ ମୋର ଜଣେ ସାଙ୍ଗର କଥା। ଆଉ ସେ ସାଙ୍ଗଟି ଜୋମାଟୋରେ ଫୁଡ଼୍ ଡେଲିଭରି କାମ କରୁଥିଲା। ଆଉ ତା ସହିତ ଫୋନରେ ଏମିତି କିଛି ସମୟ କଥାବାର୍ତ୍ତା ହେବା ପରେ ମୁଁ ମୋର ସବୁ ଅସୁବିଧା ଗୁଡ଼ିକ ତାକୁ କହିଲି। ଏହା କହିସାରିବା ପରେ ସେ ମୋ ପାଇଁ ମ୍ୟାନେଜର ସହିତ କଥା ହୋଇ ମୋତେ ସେହି କାମରେ ଲଗାଇଦେଲା। ତେଣୁ ମୁଁ ବି ବାଧ୍ୟ ହୋଇ ସେହି କାମଟି କରିବା ପାଇଁ ପ୍ରସ୍ତୁତି କଲି। ଏମିତିରେ କାମକୁ ଯିବାର ତ ଟାଇମ୍ ଟେବଲ୍ ଥିଲା, କିନ୍ତୁ କାମରେ ଘରକୁ ଫେରିବାର କିଛି ବି ଟାଇମ୍ ଟେବଲ୍ ନଥିଲା। ତେଣୁ ପ୍ରାୟ ଦିନ ଘରକୁ ଫେରୁ ଫେରୁ ବହୁତ ବିଳମ୍ବ ହୋଇଯାଏ। ଘରକୁ ଫେରିଲା ବେଳକୁ ଏପଟେ ପରିସ୍ଥିତି ଖରାପ ଯୋଗୁଁ ମନ ନଥିଲେ ମଧ୍ୟ କାମଟିକୁ ବାଧ୍ୟ ହୋଇ ଛାଡ଼ି ପାରୁନଥାଏ। ଆଉ ଏମିତିରେ ବି ରାତିରେ ମୁଁ ପିଜା ଡେଲିଭରି ଦେବାକୁ ଯାଇଥିଲି, ଆଉ ତାହା ଥିଲା ମୋର ଶେଷ ଅର୍ଡ଼ର। ତେଣୁ ଘରକୁ ଫେରିଲା ବେଳକୁ ରାତି 12ଟା ହୋଇଯାଇଥିଲା। ଆଉ ସେତେବେଳକୁ ଚାରିଆଡ଼େ ଘନ ଅନ୍ଧକାର ଥାଏ। ଆଉ ମୋତେ ଘରକୁ ଯିବାକୁ ହେଲେ ମୋତେ ମଶାଣି ପାଖ ରୋଡ଼ ଦେଇ ଯିବାକୁ ପଡ଼ିଥାଏ। ଆଉ ଏମିତିରେ ମୁଁ ବି ସବୁଦିନ ସେହି ରୋଡ଼ରେ ଯିବା ଆସିବା କରେ, କିନ୍ତୁ ସେଦିନ ପିଜା ଡେଲିଭରି ଯୋଗୁଁ ଟିକେ ଅଧିକ ରାତି ହୋଇଯାଇଥିଲା। ତେଣୁ ମୁଁ ସେଦିନ ଆସୁଥିବା ସମୟରେ ବାଟରେ ଜଣେ ମହିଳା ମୋତେ ଲିଫ୍ଟ ମାଗିବାର ଦେଖାଗଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ଗାଡ଼ିକୁ ଅଟକାଇ ତାଙ୍କୁ ପଚାରିଲି। ସେ କହିଲେ, ମୋତେ ଆଗ ଗାଁ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବ? ମୁଁ ତାଙ୍କୁ ଅଧିକ କିଛି ନ ପଚାରି କହିଲି, ହଉ ଠିକ୍ ଅଛି, ବସିଯାଅ। ଏମିତି କିଛି ବାଟ ଆସିବା ପରେ ସେ ମହିଳା ଜଣକ ମୋତେ ପଚାରନ୍ତି, ତମ ଘରେ ଆଉ କିଏ କିଏ ଅଛନ୍ତି? ଏଣୁ ମୁଁ ତାଙ୍କୁ ସବୁ କଥା ଗୋଟି ଗୋଟି କରି କହିଦିଏ। କିନ୍ତୁ ଯେତେବେଳେ ତାଙ୍କୁ ମୁଁ ପଚାରେ, ତମ ଘରେ କିଏ କିଏ ଅଛନ୍ତି? ଏହି କଥା ଶୁଣି ସେ ମହିଳା ଜଣକ ଟିକେ ଉଚ୍ଚ ସ୍ୱରରେ କହିଲା,
ମୁଁ ଆଉ ମୋର ଛୋଟ ଭାଇଟିଏ ଏବଂ ମୋ ବାପା ମା, କିନ୍ତୁ ମୋର 2 ମାସ ଆଗରୁ ମୃତ୍ୟୁ ହୋଇସାରିଛି।
ଏହା ଶୁଣିବା ପରେ ମୋର ଅବସ୍ଥା ପୁରା ସାଂଘାତିକ। ତେଣୁ ଯେତେବେଳେ ମୋର ନଜର ବାଇକର ମିରର ଉପରେ ପଡ଼େ, ସେତେବେଳେ ସେ ମହିଳାର ସୁନ୍ଦର ଚେହେରାଟି ବହୁତ ଭୟଙ୍କର ଦେଖାଗଲା। ତା ମୁହଁରେ ପଡ଼ିଥିବା କଟା କଟା ଦାଗ ଗୁଡ଼ିକ ଦେଖି ଭୟରେ ପୁରା ଛାନିଆ ହୋଇଗଲିଣି କି ହଠାତ୍ କେଜାଣି କାହିଁକି ସେ ମହିଳାଟି ମୋ ତଣ୍ଟିକୁ ଜୋରରେ ଚିପି ଧରିଲା। ତେଣୁ ଭାରସାମ୍ୟ ହରାଇ ମୁଁ ବାଇକରୁ ସେଇଠାରେ ଖସି ପଡ଼ିଲି। ପଡ଼ିଯିବା ଫଳରେ ମୋ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଲା, ଯାହାଫଳରେ ମୁଁ ସେଇଠାରେ ବେହୋସ ହୋଇଗଲି। ଆଉ କିଛି ସମୟ ପରେ ଯେତେବେଳେ ମୋର ହୋସ୍ ଆସିଲା, ଦେଖିଲି କି ମୋ ସାମ୍ନାରେ 4-5 ଜଣ ଠିଆ ହୋଇଛନ୍ତି, ଯେଉଁମାନଙ୍କ ସାହାଯ୍ୟରେ ସେଦିନ ମୁଁ ରାତିରେ ମୋ ଘର ପର୍ଯ୍ୟନ୍ତ ପହଞ୍ଚି ପାରିଲି। ଘରେ ପହଞ୍ଚିବା ପରେ ମୁଁ ଘରେ ଆରାମରେ ଶୋଇପଡ଼ିଲି। କିନ୍ତୁ ସକାଳୁ ସକାଳୁ ମୋ ଗୋଡ଼ ହାତ ଏତେ ଦରଜ କରୁଥାଏ ଯେ ମୁଁ ମୋ ବେଡ଼ରୁ ବି ଉଠି ପାରୁନଥାଏ। ମୋର ଏ ଅବସ୍ଥା ଦେଖି ମୋ ଘରେ ମୋତେ ମେଡ଼ିସିନ ବି ଖାଇବାକୁ ଦେଲେ, କିନ୍ତୁ କେଜାଣି କାହିଁକି ମେଡ଼ିସିନ ଖାଇବା ପରେ ମଧ୍ୟ କିଛି କାମ ଦେଲା ନାହିଁ। ମୋତେ ଏମିତି ଲାଗୁଥାଏ ଯେମିତି କେହି ଜଣେ ମୋ କାନ ପାଖରେ ବାରମ୍ବାର ପ୍ରବଳ ଜୋରରେ ଚିତ୍କାର କରୁଛି। ବାରମ୍ବାର ଏମିତି ହେବାର ଦେଖି ମୁଁ ଗାଁ ପାଖରେ ଥିବା ଏକ ତାନ୍ତ୍ରିକଙ୍କ ପାଖକୁ ଗଲି। ତାନ୍ତ୍ରିକ ଜଣକ କହିଲେ, ଏଥିପାଇଁ ରାତି 1 ବେଳକୁ ମଶାଣିରେ ଯାଇ ପୂଜା କରିବାକୁ ପଡ଼ିବ।
ଆଉ ସେହି ପୂଜାରେ ତୁମକୁ ବସିବାକୁ ପଡ଼ିବ। ତେଣୁ ମୁଁ ତାଙ୍କ କଥାରେ ହଁ କହି ପୂଜାରେ ବସିବା ସମୟରେ ମୁଁ ବେହୋସ ହୋଇ ପଡ଼ିଥାଏ। ହୋସ୍ ଆସିବା ପରେ ତାନ୍ତ୍ରିକ ଜଣକ କୁହନ୍ତି, ତମ ସହିତ ବାଇକରେ ବସିଥିବା ସେହି ମହିଳା ଗୋଟିଏ ପିଶାଚିନୀ ଥିଲା, ଯାହାକୁ 2 ମାସ ପୂର୍ବରୁ ସେହି ଜାଗାରେ ହତ୍ୟା କରି ଦିଆଯାଇଥିଲା। ଏବେ ତୁମର ସେ ଆଉ କିଛି ଅସୁବିଧା କରିବ ନାହିଁ। ତାପରେ ଧୀରେ ଧୀରେ ସବୁକିଛି ନର୍ମାଲ ହେବାକୁ ଲାଗିଲା। ଆଉ ମୁଁ ବି ସେହି ଦିନଠାରୁ ଫୁଡ୍ ଡେଲିଭରି କାମକୁ ସବୁଦିନ ପାଇଁ ଛାଡ଼ିଦେଲି। ତ ବନ୍ଧୁମାନେ, ଇଏ ତ ଥିଲା ଅମ୍ଳାନ ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କଠାରେ କୌଣସି କାହାଣୀ ଅଛି, ଆମକୁ ପଠାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ଲମଟାଙ୍କୁରା କାହାଣୀ ସହ। ସେ ଯାଇ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।